पहलो मैं पहलू।
ଇନଷ୍ଟା ରିଲରେ ଛାଡ଼।
ଏଟା ଅଲ୍ଟିମେଟ୍ ପୁରା। ସି କି ଭ୍ୟୁ!
ହଁ, BMW ପଳେଇ ଆସିବନି।
ମର୍ଣ୍ଣିଂ। ସୋ ଏଇଟା ଗୋଟେ ସିଙ୍ଗଲ ଷ୍ଟୋନ୍ ହେଲେ ବି, ଯେହେତୁ ଏ ଜାଗାରେ ଟିକେ ଖାଲ ଅଛି, ନ୍ୟାଚୁରାଲି ଖାଲଟା ହେଇକି ଏ ଜାଗାରେ ପାଣି ଜମା ହେଇଛି, ଅଣ୍ଟେ ଖଣ୍ଡେ ପାଣି ହବ ୟା ଭିତରେ। ପ୍ଲସ୍ ସବୁଠୁ ଇଣ୍ଟରେଷ୍ଟିଂଲି ସୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ସକାଳ 7ଟାରେ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ସାରଣ୍ଡା ଟାସରା। ସୋ ପୁରା ଘଞ୍ଚ ଜଙ୍ଗଲ ଭିତରେ ଜାଗାଟା। ଆମେ ପୁରା ପାଲା ମଣ୍ଡଳୀ ଆଜି ଅଛୁ, ଚାରି ପାଞ୍ଚ ଜଣ, ପୁରା ଗାଡ଼ି ଧରିକି ପୁରା ଜଙ୍ଗଲ ରାସ୍ତା ଚିରିକି ଆଜି ସକାଳେ ଆସିକି ପହଞ୍ଚି ଯାଇଛୁ। ସୋ ସାରଣ୍ଡା ଟାସରା ପାଖାପାଖି ଆମ ଘର କଳାପଥରଠୁ 35 କିଲୋମିଟର, ଖଣ୍ଡପଡ଼ାଠୁ ଆରାଉଣ୍ଡ 15 କିଲୋମିଟର୍ସ ଖଣ୍ଡେ ହେବ, ଭୁବନେଶ୍ୱରଠୁ ଆରାଉଣ୍ଡ 100 କିଲୋମିଟର୍ସ ହେବ। କିନ୍ତୁ ଜଙ୍ଗଲ ଭିତରେ ପୁରା ମାନେ ଟେରିଫିକ୍ ଜାଗା। ନୂଆ ବର୍ଷରେ ଏଇ ଜାଗାରେ ପିକନିକ୍ କରିବା ପାଇଁ ମାନେ ଲୋକଙ୍କର ପ୍ରବଳ ଗହଳି ହୁଏ। ଜଙ୍ଗଲ ଭିତରେ ଦେଖିପାରୁଥିବେ, ଚାରିପଟ ଯାକ ପୁରା ଘଞ୍ଚ ଜଙ୍ଗଲ। ଆଉ ଗାଁଟା ନାଁ ଯେହେତୁ ସାରଣ୍ଡା, ସୋ ତା ନାଁ ଅନୁସାରେ ୟା ନାଁ ସାରଣ୍ଡା ଟାସରା ଦିଆହେଇଛି। ସୋ ଟାସରା ମାନେ ହେଉଛି ଗୋଟେ ସିଙ୍ଗଲ ରକ୍, ଯୋଉଟାକି ଆପାରେଣ୍ଟଲି ଆପଣ କହିପାରିବେ ଏଠି ଗୋଟେ ମାନେ ଦୁଇ ତିନିଟା ଫୁଟବଲ ଫିଲ୍ଡ ସାଇଜ୍ର ହେଇଛି, ବିରାଟ ମାନେ ଗୋଟେ ପଥର। ଆଣ୍ଡ ତା ଉପରେ ବି ଗୋଟେ ଜାଗାରେ ନ୍ୟାଚୁରାଲି କ୍ରିଏଟ୍ ହେଇଛି ପାଣି, ଗଛ ଫଛ ବି ଉଠିଛି। ମସ୍ତ ଜାଗାଟା, ମାନେ ଏଇଭଳିଆ ଜାଗା ଆପଣମାନେ ଦେଖିନଥିବେ ଆଗରୁ, ଏ ଯୋଉଭଳିଆ ଜାଗା ହେଇଛି। ପ୍ଲସ୍ ସାରଣ୍ଡା ଟାସରା କ'ଣ ପାଇଁ ଫେମସ୍ ହେଲା ନା, ଏଇ ଜାଗାରେ ଯେତେବେଳେ ଗୋଟେ ଏକ୍ସକାଭେସନ୍ ଚାଲିଥିଲା, ହୁଏତ 5ରୁ 12 ହଜାର ବର୍ଷ ପୂର୍ବର ଗୋଟେ କୀର୍ତ୍ତିରାଜି ଏ ଜାଗାରେ ମିଳିଛି। ସୋ ବର୍ଷା ଦିନ ଯେହେତୁ ପୁରା all greenery, not so very sure କି ସେ ଜାଗାଟା ପାଇବା ନା ନାହିଁ, ବଟ୍ ଟ୍ରାଏ ତ ଆଜି କରିବା। ସୋ ଭିଡ଼ିଓ ଟିକେ କମ୍ପ୍ଲିଟଲି ଦେଖନ୍ତୁ, ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ। This journey is going to be way too interesting. Stay tuned. ଜଙ୍ଗଲ ଭିତରେ ଏଠି ହୁଙ୍କାରେ ପୁରା ଶିବଙ୍କର ନାଗ। ବାह, ଲୋକଙ୍କର କ୍ରିଏଟିଭିଟି ମାନିବାକୁ ପଡ଼ିବ। ଦେଖ, ଏଠି ମାନେ ଶିବଙ୍କର ମୂର୍ତ୍ତି ହେଇଛି, ସାପ, ବାସୁକି ସାପ ଫାପ ସବୁ ହେଇଯାଇଛନ୍ତି ପୁରା, ସପ୍ତଫେଣୀ। ପ୍ଲସ୍ ଏଠି ଗୋଟେ ଚାଳ ଘର ଭିତରେ ବି ମନ୍ଦିରଟିଏ ହେଇଯାଇଛି। ସୋ ଜାଗାଟାକୁ ଗୋଟେ, ମତେ ଲାଗୁଛି ଜାଗାଟାକୁ ଗୋଟେ ସ୍ପିରିଚୁଆଲ ଆଙ୍ଗେଲ ଦବା ପାଇଁ, ଟୁରିଜିମଟାକୁ ବଢ଼େଇବା ପାଇଁ ଏ ଜାଗାରେ ଏସବୁ ବ୍ୟବସ୍ଥା କରାହେଇଛି, I guess. ଏ ଭିତରେ କିଏ ଅଛନ୍ତି? ଓ, ସାଇ ବାବା, ଶିରିଡି ସାଇ, ଏପଟେ ଆମର ଶ୍ରୀ ବିଷ୍ଣୁ। ଓ ବାବା, ସି ଅନ୍ଧାର ଟିକେ ହଉଛି। ୱାଓ। ବଟ୍ ଆମର ମେନ୍ ଜାଗାଟା ହଉଛି ସିଆଡ଼େ। ସୋ ଚଲ ଚାଲ ନା, ଏପଟେ ରାସ୍ତା ପୁରା। ହଁ, ସିଧା ଚଲ।
14 15, ତାହେଲେ ଏଇଠି ଏଟା ଖୋଲି
ର। ସୋ ଏଇଠି ଆସିକି ଗାଡ଼ି ରଖିକି ଆପଣ ଏଇ ଜାଗାରେ ଅଛି ଯୋଉ ମନ୍ଦିରଟା, ଚାଳ ମନ୍ଦିରଟା। ଆଣ୍ଡ ଏଇଟା ହେଉଛି ରାସ୍ତା। ଏଇଠି ଆମେ ଯିବା ଏବେ ଉପରକୁ। ସି, ସିଧା ଗଲେ ଏଇଠୁ ୱାକେବଲ୍ ଡିଷ୍ଟାନ୍ସରେ ସାରଣ୍ଡା ଟାସରା। ନା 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 ନା, ଆରେ କେତେ ବେଲରେ! ହେଁ, ଏଠି କେହି ଖାଇବାକୁ ବି ନାହାନ୍ତି। ଦେଖିଲୁ ଗଛ କାଇଁ? ବାহ, ଜଙ୍ଗଲୀ ଦେଶୀ ବେଲ ପୁରା ମାଳ ମାଳ। ଜଙ୍ଗଲୀ ଦେଶୀ ବେଲକୁ ମହୁଲ ଫୁଲ ଗୁଡ଼ା ଗଦା ପଡ଼ିଛି। ଦେଖିକି ଆଇଲୁନି ବାଟରେ? ଆସିଗଲା ସାମ୍ନାରେ ସାରଣ୍ଡା ଟାସରା।
ଆଉ କ'ଣ ଜିନିଷପତ୍ର ଆସିଲାନି ଆମର?
ଚାଲ ଚାଲ ଚାଲ।
କ୍ୟାମ୍ପିଂ ଏଇଠି ଜିନିଷ ଆସିକି ପଡ଼ିବ।
ରେଡି ହବ ପୁରା।
ଏଟା ସେଫ୍ ସାଇଡ୍ ଏଇଟା। ହୁଁ, ସେଫ୍ ସାଇଡ୍ ଏଇଟା, ସେଫ୍ ସାଇଡ୍।
ଆରାମସେ ଆସିବ, ପକେଇବା ଉପରେ। ଆଉ ସି ଗାଇଜ, କଣ ହେଇଛି ଜାଗା ଇଏ!
ଗଡ଼ିଲେ ଥରେ ଆଉ ଉଠି ପାରିବ।
ଗଡ଼ିଲେ ସଫା।
ଗଡ଼ିବୁ, ଶୋଇ ପଡ଼େ।
ଅଲ୍ଟିମେଟ୍ ପୁରା।
ଅ।
କି ଭ୍ୟୁ!
ହଁ, BMW ପଳେଇ ଆସିବନି?
ବଢେଇକି
ଆଁ?
ଜାଗାରେ ଗୋଟେ ଛୋଟ ମନ୍ଦିର ବି କରାହେଇଛି, ଦେଖିପାରୁଥିବେ ଅଛି। I guess ବେଶୀ ପୁରୁଣା କି ନୂଆ ତାର ବିଷୟରେ ଜଣା ନାହିଁ, ବଟ୍ ଏଇ ଜାଗାରେ ଏଇଟା ଗୋଟେ ଦୁର୍ଗାଙ୍କର ମନ୍ଦିର ଆମେ ଶୁଣିଛେ। ଯଦିଓ ଏଇଭଳିଆ ଜାଗାରେ କନଷ୍ଟ୍ରକ୍ସନ ଆମେ କେବେ ବି ପ୍ରମୋଟ କରୁନେ, କିନ୍ତୁ ଆପଣ ଦେଖିପାରୁଥିବେ ଏବେ ବି ଏଠି ପ୍ରାୟ ପଥର ଫଥର ଆସିକି ସବୁ ଗଦା ହେଇଗଲାଣି କାମ କରିବା ପାଇଁ। ସୋ ଏଇ ଜିନିଷଟା ସବୁଠୁ ଖରାପ ଲାଗେ ଆମକୁ। ଏଇଭଳିଆ ନ୍ୟାଚୁରାଲ ଜାଗାକୁ ଆଜ୍ ଇଟ୍ is ଛାଡ଼ିଦେବା ଦରକାର। ଏ କନଷ୍ଟ୍ରକ୍ସନ କାମ କେବେ ବି ଏ ଜାଗାରେ ସ୍ପୃହଣୀୟ ନୁହଁ। ବଟ୍ ଏନିୱେ, ଲୋକଙ୍କର ଇଚ୍ଛା, ଆମେ କ'ଣ କରିପାରିବା? ବଟ୍ ପୁରା ଚାରିପଟ ଜାଗା ହେଲେ ନଙ୍ଘା ବୁଲିକିନା ଗୋଟେ ଟେରିଫିକ୍ ଭ୍ୟୁ ନେବା ଏ ଜାଗାର। Stay tuned. Show ଏଇଟା ଗୋଟେ ସିଙ୍ଗଲ ଷ୍ଟୋନ୍ ହେଲେ ବି, ଯେହେତୁ ଏ ଜାଗାରେ ଟିକେ ଖାଲ ଅଛି, ନ୍ୟାଚୁରାଲି ଖାଲଟା ହେଇକି ଏ ଜାଗାରେ ପାଣି ଜମା ହେଇଛି, ଅଣ୍ଟେ ଖଣ୍ଡେ ପାଣି ହବ ୟା ଭିତରେ। ପ୍ଲସ୍ ସବୁଠୁ ଇଣ୍ଟରେଷ୍ଟିଂଲି ସେ ଜାଗାରେ କାଳକ୍ରମେ କ୍ଷୟ ହେଇ କିଛି ମାଟି ଜମା ହେଇଛି, ସୋ that ସେ ଜାଗାରେ ଗଛ ବି କେଡ଼େ ବଡ଼ ବଡ଼ ଗଛ ହେଇଛି ନା, ପଥର ଉପରେ ଏଡ଼େ ବଡ଼ ବଡ଼ ଗଛ। ୱାଓ! କେବଳ ଏଇଟା ପସିବଲ ହେଇଛି ମାନେ I guess ପାହାଡ଼ କ୍ଷୟ ହେଇକି କାଳକ୍ରମେ କିଛି ମୃତ୍ତିକା ହେଇଛି ଆଣ୍ଡ ସେ ଜାଗାରେ ସେ ଜିନିଷ ହେଇଛି। ୱାଓ, ଦେଖନ୍ତୁ ନା, ସି। ଏ ଚାରିପଟ ଯାକ ହଉଛି ପଥର, ଚାରିପଟ ଯାକ ପଥର ଦେଖନ୍ତୁ। ବଟ୍ ଏଇ ଜାଗାରେ ଟିକେ କାଳକ୍ରମେ କେମିତି ମାଟି ଅଛି। ଏଠି କି ବିଶାଳ ବିଶାଳ ଗଛ ହେଇଛି ଏଠି। ବାह ବାह! ଲୁନା ଆମର ପୋଜ ଦେଲେଣି ଏଠି। ତେବେ ଏଇପଟଟା ହଉଛି ଏକ୍ସଟ୍ରିମ୍ ଏଣ୍ଡ ଏଇପଟ ସାଇଡ୍ର। ଆଉ ଏଇଟା ମୋତେ ଲାଗୁଛି ବୋଧେ ହାଫ୍ କିଲୋମିଟର ଲମ୍ବା ହବ, ଏ ପାଖାପାଖି ହାଫ୍ କିଲୋମିଟର ଲମ୍ବା ହବ। ସି, ଏଇଟା ଏଇପଟ ଗୋଟେ ପଟ ଏକ୍ସଟ୍ରିମ୍ ଏଣ୍ଡ, ଆଉ ଆର ପଟ ଏକ୍ସଟ୍ରିମ୍ ଏଣ୍ଡଟା ସିଆଡ଼େ ଦେଖା ବି ଯାଉନି ଠିକରେ। ଏଇଟା ପୁରା ଏଜ୍ଟା, ଆମେ ଏଇପଟ ଏଜ୍କୁ ପୁରା ଏଇଟା ଆସିଗଲେ ଏଇ ଟାସରାର। ସି, ଏଇ ଜାଗାରେ ହିଁ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି, ପୁରା ନିଘଞ୍ଚ ଜଙ୍ଗଲ, ଝିଙ୍ଗାରି ଶବ୍ଦରେ ପୁରା ଫାଟୁଛି। ଆଉ ଏଇ ଜାଗାରେ ବାରହା ବି ପ୍ରବଳ ବୋଲି ଆମେ ଶୁଣିଛୁ। ୱାଓ, ଖତରନାକ ଜାଗା ବନ୍ଧୁଗଣ ଇଏ। ଏଇ ଜାଗାରେ ବି ରୋଷେଇ ବାସଟା ହଉଛି, ବୁଝିଲୁ? ଏଇଠି ବି ରୋଷେଇ ବାସଟା ହଉଛି, ରୋଷେଇ ବାସଟା ହେଇଛି। ଖାଇ ଦେଇକି ଏଇଠି ସବୁ ଜରି ଗୁଡ଼ାଇ ପକେଇ ଦେଇକି ବନ୍ଧୁ ଆମର ଯାଇଛନ୍ତି। ଆଉ ସେଇ ଜାଗାରେ ବିୟର ବୋତଲ ବି ବାଡ଼ିଆ ହେଇଛି। ଏଇଟା କମନ ଆଉ। ବାহ!
ଏଇ ଜାଗାରେ ବି ନୂଆ ବର୍ଷରେ ଭାଇ ଏଠି ଜାଗା ମିଳେନି କହନ୍ତି। ପାଣିଟା ବି ଏଠି ବହୁଛି। ବାह, ଯିଏ ଯୁଆଡ଼େ ପାରିଲେ ଆସିକି ବସିକି ଭୋଜିଟା ହେଇଗଲା। ଆଉ ଅଲ୍ ଗ୍ରିନେରୀ। ୱାଓ, ଏଇ ଜାଗାରୁ କିନ୍ତୁ ଏଇଟା ବହୁତ ତୀଖ ହେଇଗଲା ଏଠି, ବୁଝିଲୁ? ଏଇଟା ବହୁତ ତୀଖ ହେଇଗଲା ଏଠି, ପୁରା ରାଉଣ୍ଡ ହେଇଛି ଦେଖୁନୁ, ଗଧ ପିଠି ଭଳିଆ, ଏଇ ଯୋଉ ହାତୀ ପିଠି ଭଳିଆ। ପୁରା ବାଉଁଶ ଗଛ ଭର୍ତ୍ତି ପୁରା ଏଠି, ବାଉଁଶ ବଣି ପୁରା। ସି। ହଁ ବା। କି ଫଳ ଇଏ? ପାଚିଛି, ଟହ ଟହ ହେଇଛି, କିନ୍ତୁ ଜଣା ପଡୁନି ଏ କି ଫଳ। Any idea? ଟିକେ ଟିକେ ହେଇଛି ଦେଖି। ଓହୋ, ଏଇଟା ଶୁଖି ଯାଇଛି, ଇଏ ଗଲା। ସେଇଠି ଗୋଟେ କଞ୍ଚା ଅଛି, ବଟ୍ ଜଣା ନାହିଁ। ଯଦି ଆପଣଙ୍କୁ ଆଇଡ଼ିଆ ଅଛି ମୋତେ କହିବେ ଏଇଟା କି ଫଳ। ୱାଓ, ଟିକେ ମ୍ୟାଗିଟା ହେଲେ ହେଇଯିବ ଏଠି। ଆଉ ମ୍ୟାଗିଟା ହେଇକି ଟିକେ ଛତୁ ହେଇଯିବ। ଆଉ ଦେଖ, କାଟ କାଟ, ପିଆଜ କାଟ। ରେଡି। ଏବେ ଗ୍ୟାସଟା ଲଗେଇଦେବା ଟିକେ। ଏ ହେ, ମୋ ବ୍ୟାଗଟା ଆଣିଲୁ ଏଠି। ତା ଭିତରେ ଗ୍ୟାସଟା ଅଛି। ଆରେ ଜଳିବନି, ଗ୍ୟାସଟା ତା ଭିତରେ ଅଛି। ହଁ, ସେ ଚିଆଟିଆଟା ଏଠି କର ନା, ଏଥିରେ କରୁନୁ।
କୋଉଥିରେ?
ଯୋଉ ଆମର ସେଇ ଇଏରେ।
ଏମିତି କାଟିକି ଛାଡ଼ିଯିବ ରେ।
ସେଇଟା ଛାଡ଼ିଗଲାଣି ଆଉ ନାହିଁ।
ଛାଡ଼ିବନି କୋଉ ଜିନିଷ କହିଲୁ? ଟଙ୍କା ଲକ୍ଷେ ନା ପଛଟାରେ ଅଛି ନା କଣ?
ହଁ, ନାଇଁ।
ପେପର କଟର ଥିଲା କି ବ୍ୟାଗରେ?
ନାଇଁ।
ଏଇ ବ୍ୟାଗଟାରେ କିଛି ନାହିଁ, ଖାଲି ହେଇଯାଇଛି।
ସେ ଲାଗିଯିବ ଟିକେ ମ୍ୟୁଜିକଟା।
ଏଇଟା ଦରକାର ଥିଲା। ବନ୍ଦ କରେ, କପିରାଇଟ୍ ଆସିବ ନହେଲେ।
ଚାଲୁ।
ଏରା କଣ?
ଆରେ ନାଇଁ, ପଡିକି ଅଛି ଅଲରେଡି। ବାସଟା ଅଧିକା, ଗୀତର କ୍ୱାଲିଟି ଅନୁସାରେ ବାଜିବ। ବାଜିବ।
ଏ।
ଲା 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 ଲା, ଏଇଥିରୁ ଷ୍ଟାର୍ଟ ହବ।
ଗଡ଼ ଗଡ଼ ହେଲାଣି।
ଗ୍ୟାସ୍ ହେଇଯିବ ଟିକେ।
କୋଉଟା ଆଣିଛ?
ହରି, କହ ଆଗ କେମିତି ଲାଗିଛି ଟେଷ୍ଟ? কেমন আছে বলো, বলুন বলুন।
ମୁଁ କଣ ଧରିଛି? ତମେ ଧରିଛ।
ତୁ ଧରିଛୁ, କହିବୁ ମତେ।
ଖେଳ হবে।
ଖେଲା হবে, ଖେଲା ହେବେ ହେଇଯାଇଛି ତାହେଲେ। ରେଡି।
ଡାଇଟିଂ।
ଆଉ ଦେଖି ତୁ, ହଁ ଦେଖି ତୁ, ତୋତେ ଚାମଚଟା ନିହାତି ଦରକାର। କେମିତି ଖେଲା হবে?
Apparently so nice.
Apparently so nice. ହଉ, ଏବେ କୁଟା ଷ୍ଟାର୍ଟ। କଣ ଏଇ ଜାଗାଟା ଆକ୍ଚୁଆଲି? ନାଇଁ, ଗୁମ୍ଫା ନୁହଁ ମ, କିନ୍ତୁ ସେ ଜାଗାଟା ଏକ୍ଜାକ୍ଟଲି ମିଳୁନି।
ଯେଉଁ ଜାଗାରେ ଆସିକି ସେମାନେ ଏକ୍ସପେଡିସନରେ ଆସିଥିଲେ ଆଉ ପୁରୁଣା ସଭ୍ୟତାର କିଛି ଝଲକ ସେମାନେ ପାଇଥିଲେ ନା, ଇଏ ନୁହଁ, ଏଟା ଖାଲି ଜଷ୍ଟ ଏମିତି ପଥରଟା ଏଠୁ ଭାଙ୍ଗିଛି, ପାଣି ବୋହିଛି।
ବାର ଭଳିଆ ହେଲା।
ଏଠି ବାରହାଟା ଚିତ୍କାର ବର୍ତ୍ତମାନ କରୁଛି ଆମର।
ଦୌଡ଼ି।
ମାଡ଼ିଆ ମାଡ଼ିଆ ବାରହା। ସୋ ବିଶ୍ୱାସ କରନ୍ତୁ, ଏବେ ଖାଇସାରିଲା ପରେ ଇଚ୍ଛା ହେଉଛି ଯେଭଳିଆ ଜାଗା ଖାଲି ଖଟିଆ ଖଣ୍ଡେ ପକେଇକି ଏଠି ଶୋଇପଡ଼ିବା ପାଇଁ। ଆଦୌ ଯିବାକୁ ଇଚ୍ଛା ହଉନି ଏ ଜାଗାରୁ।
ନେକ୍ସଟ ଟାଇମ୍ ନାଇଟ୍
କିନ୍ତୁ ନାଇଟ୍ କ୍ୟାମ୍ପିଂଟା ହବ ସିଓର, କିନ୍ତୁ ବାଧ୍ୟ ଯିବାକୁ ଏ ଜାଗାରୁ। ଏ ଜାଗାରୁ ବର୍ତ୍ତମାନ ବିଦାୟ ନେବା। କିନ୍ତୁ ସିଓର ଲୁନା କହିଲା ଭଳିଆ ନାଇଟ୍ କ୍ୟାମ୍ପିଂ ପାଇଁ ମସ୍ତ ହେଇଛି। ଜଙ୍ଗଲ ଭିତରେ ହେଲେ ବି ପାଖ ଆଖରେ ଦି ଚାରିଟା କନ୍ଧପଲ୍ଲୀ ଅଛି, ତେଣୁ ଏ ଜାଗା ସେଫ୍, କୌଣସି ଅସୁବିଧା ନାହିଁ ଆପଣ ଆସିକି ନାଇଟ୍ କ୍ୟାମ୍ପିଂ କରିବାକୁ, ଏକ୍ସଟ୍ରିମଲି ସେଫ୍। କିନ୍ତୁ ବାରହା ଫାରା ପୁଳାଏ ଅଛନ୍ତି, ସେଇଟା ତ ନ୍ୟାଚୁରାଲି ରହିବେ ଜଙ୍ଗଲ ଭିତରେ, ବାରହା ହେଟା ବାଘ। ବଟ୍ କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି ଜଣାନ୍ତୁ ବନ୍ଧୁଗଣ ଯେ ଆମ ନୟାଗଡ଼ ଜିଲ୍ଲା ଭିତରେ ଏତେ ସୁନ୍ଦର ଜାଗାଟେ ଅଛି, ଆପଣଙ୍କୁ କେମିତି ଲାଗିଲା, ଆଉ ଯଦି କେବେ ବି ପିକନିକ୍ କରିବାର ମୌକା ମିଳୁଛି ଆପଣ ଏହାକୁ ଚୁଜ୍ କରିବେ ନା ନାହିଁ। ଗାଡ଼ି ଆରାମସେ ପଳେଇ ଆସୁଛି ପାଖକୁ, ଲୋକ ଅଲରେଡ଼ି ଆସିକି ଏ ଜାଗାରେ ପିକନିକ୍ କରୁଛନ୍ତି। ସୋ ଯଦି ବି କେବେ ପ୍ଲାନ୍ କରୁଛନ୍ତି ଦେନ୍ ୱିଣ୍ଟରରେ କରିବେ, ନହେଲେ ରେନି ସିଜନରେ ବି ବୁଲିବାକୁ ଆସିପାରିବେ। ଖରାରେ ଆଦୌ ଆସିବେନି, ଚଇଣ୍ଟି ଉଠିଯିବ ଏ ଜାଗାରେ ଯାହା ହେଇଛି ଅବସ୍ଥା। But anyway, thanks for watching. Requesting you to subscribe to my YouTube channel. ଆଉ ଟିକେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ବି ଟିକେ ଟିକେ କରନ୍ତୁ, ସୋ that ଆମେ ଜାଣିପାରିବା ଯେ କ'ଣ ଠିକ୍ ହେଉଛି, କ'ଣ ଭୁଲ ହେଉଛି, ଆଉ କ'ଣ ଦରକାର। So this is it from ସାରଣ୍ଡା ଟାସରା. I and my team bidding adieu. Stay tuned, take care and bye bye.